ରବିବାର ରାତିରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ମଧ୍ୟରାତ୍ରିରେ ପ୍ରବଳ ପବନ ବହିବା ସହିତ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ହୋଇଥିଲା, ଯାହାଫଳରେ ରାଜଗାଙ୍ଗପୁର ଏବଂ ଏହାର ଆଖପାଖରେ ଅନେକ ଗଛ ଉପୁଡ଼ି ପଡ଼ିଥିବା ସୂଚନା ରହିଛି। ବିଶେଷ କରି ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 7 ସିଂଘାପଡ଼ାରେ ଏକ ଶିମିଳି ଗଛ ଉପୁଡ଼ି ପୁରନ ବାରଙ୍କ ଆଜବେଷ୍ଟ ଘର ଉପରେ ପଡ଼ିଥିଲା। ଉକ୍ତ ସମୟରେ ଘରେ ଶୋଇଥିବା ଦୁଇ ଭଉଣୀ 19 ବର୍ଷୀୟ ରୀମା ବାରା ଏବଂ 17 ବର୍ଷୀୟ ମାନସୀ ବାରା ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ, କିନ୍ତୁ ଗୁରୁତର ଆହତ ହୋଇଛନ୍ତି। ଉଭୟ ଆହତଙ୍କୁ ତୁରନ୍ତ ସ୍ଥାନୀୟ ସିଏଚସିରେ ଭର୍ତ୍ତି କରାଯାଇଛି।
ଆସିଲା ବର୍ଷା, ବର୍ଷା ଆସିକିରି ଏତେ ଆମ ପବନ ଆସିବ ବୋଲିକିରି ଆମେ ଜାଣିନଥିଲୁ। ତାପରେ ଆମେ ବନ୍ଦ କଲୁ, ଲାଷ୍ଟରେ ଲାଇନ୍ ବି ପଳେଇଲା। ଲାଷ୍ଟରେ ଆମେ ଶୋଇ ପଡ଼ିଥିଲୁ। ଏତେ ଜୋରସେ ଆଇଲା ଯେ ଲାଷ୍ଟରେ ମୋ ଦେହ ଗୋଡ଼ ପୁରା ଏଇଟା ଫାଟି ଯାଇଛି। ଆଉ ଆମ ଆଜବେଷ୍ଟ ଘରଟା ହଁ ଉଡ଼େଇକିରା ପୁରା ଫୋପାଡ଼ି ଦେଇଛି। ଆମ ଘର ରହିବା ପାଇଁ ଆମର ଜାଗା ନାହିଁ।
ସେହିଭଳି ଉକ୍ତ ଗାଁର ସୁନୀଲ ଟପୋଙ୍କ ଘର ଆଜବେଷ୍ଟ ପବନ ବେଗରେ ଉଡ଼ିଯାଇଥିଲା। ସୁନୀଲ ଟପୋ ସାମାନ୍ୟ ଆହତ ହୋଇଛନ୍ତି। ସେହି ଗାଁର ଅନିଲ ଟପୋ ଟେଣ୍ଟ ସାମଗ୍ରୀ ରଖିବାକୁ କରିଥିବା ସେଡ୍ରେ ଟିଣ ଛପର କ୍ଷତିଗ୍ରସ୍ତ ହୋଇଛି। ତେବେ ଖବର ପାଇ ସକାଳୁ ସ୍ଥାନୀୟ କାଉନସିଲର ଗୋବର୍ଦ୍ଧନ ତନ୍ତି ପ୍ରଭାବିତଙ୍କୁ ଭେଟିଛନ୍ତି। କାଳବୈଶାଖୀ ଯୋଗୁଁ ପ୍ରଭାବିତ ପରିବାର ସରକାରୀ ସହାୟତା ପାଇଁ ଦାବି ରଖିଛନ୍ତି।
ମାନେ ଶୋଇଥିଲେ ରାତିରେ, ହେଲେ ଝଡ଼ ତୋଫାନ ଏମିତି ଆସିଲା ଯେ ଗଛଟା ଭାଙ୍ଗିକି ଆଉ ପୁରା ଏଇଟା ଘରଟା କାନ୍ଥ ପଡ଼ିକି ମୋ ଛୁଆର ପିଠିରେ ବାଜି ଯାଇଛି ସାର୍, ଆଉ ଗୋଟେ ଛୁଆର ମୁଣ୍ଡରେ ବାଜିଛି, ଆଉ ମୋ ନାନୀର ଗୋଡ଼ଟା, ଆଉ ଗୋଟେ ପିଲାଟା ଖଟରେ ଶୋଇଥିଲା ଯେ ତା ବୋଲ୍ଡରଟା ପଡ଼ିଲା ଯେ ଟିକେ ହାଲକା ଟିକେ ବାଜିଛି ତାକୁ ବି।
ତ ଏଇଠି ଯୋଉ ଏଇଭଳିଆ ଯୋଉ ହେଲା, କେବେ ଏମିତି ହେଇଥିଲା ଦେଖିଥିଲେ?
ରାତିରେ ହେଇଛି ସାର୍।
ନାଇଁ, ଏମିତି କେବେ ପବନ
ନା, ଏମିତି ତ କେବେ ଦେଖିନଥିଲୁ। ଏଇଟା ଆଚାନକ ଏମିତି ଆସିଲା ତୁଫାନଟା ଯେ ଆମେ ପୁରା ଡରିଗଲୁ ସାର୍। ଆଉ ଏମିତି ପୁରା ଘର ଦ୍ୱାରକୁ ପୁରା ଉଫାଡ଼ିକି ପୁରା ଗଛଟା ପଡ଼ି ଯାଇକି ପୁରା ଅବସ୍ଥା ଘରେ କରିଦେଇଛି। ଆମେ କେମିତି କରିବୁ, ଗରିବ ଲୋକ, ଆପଣ ଟିକେ ସାହାଯ୍ୟ କରନ୍ତୁ ସାର୍ ଆମକୁ।
ଗାଁରେ ବହୁତ ଜୋରେ ଝଡ଼ ତୋଫାନ ଆସିଲା, ଗଛ ପଡ଼ିକରି ଘର ଦ୍ୱାର ଭାଙ୍ଗିଗଲା। ଦୁଇଟା ଛୁଆଙ୍କୁ ଖଣ୍ଡିଆ ଖବରା ହେଇକରି ଆଡ଼ମିଟ୍ ଅଛନ୍ତି ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ସରକାର ତରଫରୁ କ'ଣ ହେଲ୍ପ ମିଳିବ ହେଲେ ଆପଣ ସାହାଯ୍ୟ କରିପାରିବେ ଆଜ୍ଞା। ଆମେ ଗରିବ ଲୋକ, ଚାଷବାସ କୁଲି କବାଡ଼ି ଖଟି ପାରୁଛୁ ଆଉ ଖାଉଛୁ, ରୋଜଗାର ଡେଲି କଲେ ଖାଉଛୁ, ନହେଲେ କିଛି ନାହିଁ ଆମର। ନା ବିଜନେସ୍ ଅଛି ନା ଧନ ସମ୍ପତ୍ତି ଅଛି। ଆମକୁ ବହୁତ ମୁସ୍କିଲ ହେଇଯାଉଛି, କୁଆଡ଼େ ନେବୁ କୁଆଡ଼େ ନାହିଁ, ବହୁତ ଚିନ୍ତା ଲାଗୁଛି। ଲୋକ ବଞ୍ଚିବେ କି ରହିବେ? ମୋତେ ଆମ ସରକାର ତରଫରୁ କିଛି ହେଲ୍ପ ମିଳିଲେ ଆମେ ଟିକେ ଘର ଦ୍ୱାରକୁ ଆଉ ଟିକେ ସଜାଡ଼ିବାକୁ ଚାହୁଁଛୁ। ଆଉ କୁଲି କବାଡ଼ି ଖଟବା ହିସାବରେ କେତେ ପଇସା ପାଉଛୁ ଯେଟା ବନେଇ ପାରବା ଆଉ।
ରାଜଗାଙ୍ଗପୁର ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।